ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 20ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏପରି କ'ଣ ଜିନିଷ ଅଛି ଯାହାକୁ ଆପଣ ଏକ ସମୟରେ କାହାକୁ ଦେଇପାରିବେ ଏବଂ ଆପଣଙ୍କ ସହିତ ମଧ୍ୟ ରଖିପାରିବେ? ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି କଥା। ଆପଣ କଥାକୁ ଅନ୍ୟ କାହାକୁ ଦେଇପାରିବେ ଏବଂ ନିଜ ପାଖରେ ମଧ୍ୟ ରଖିପାରିବେ। ପ୍ରଶ୍ନ ନମ୍ବର 2, ଝିଅମାନଙ୍କର ସେ ଜିନିଷ ପୁଅମାନଙ୍କ ଅପେକ୍ଷା ଶୀଘ୍ର ବାହାରି ପଡ଼େ, ତାହା କ'ଣ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଲୁହ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣ ହାତରେ ତିଆରି କରି ପବନରେ ଉଡ଼ାଇଥାନ୍ତି? ଉତ୍ତର ଗୁଡ଼ି। ପ୍ରଶ୍ନ ନମ୍ବର 4, କେଉଁ ଦେଶର ପତାକା ଓଲଟା ହେଉ କି ସିଧା ଏକାପରି ଲାଗିଥାଏ? ଉତ୍ତର ଜାପାନ ଦେଶର। ପ୍ରଶ୍ନ ନମ୍ବର 5, ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସବୁଆଡ଼େ ବୁଲୁଥାଏ, ତାହା କ'ଣ? ଉତ୍ତର ଖବରକାଗଜ। ପ୍ରଶ୍ନ ନମ୍ବର 6, ମୁଁ ପର୍ବତଠାରୁ ବଡ଼ କିନ୍ତୁ ଗଛଠାରୁ ଛୋଟ, ମୁଁ କିଏ? ଉତ୍ତର ପର୍ବତ ଉପରେ ଥିବା ଘାସ। ପ୍ରଶ୍ନ ନମ୍ବର 7, ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଉତ୍ତର ଓଠ। ପ୍ରଶ୍ନ ନମ୍ବର 8, ଗାୟତ୍ରୀ ମନ୍ତ୍ର କେଉଁ ଗ୍ରନ୍ଥରୁ ଆସିଛି? ଉତ୍ତର ଋଗ୍ବେଦରୁ। ପ୍ରଶ୍ନ ନମ୍ବର 9, ଆମେରିକାରେ ରହୁଥିବା ଜଣେ ମହିଳାଙ୍କୁ ଭାରତରେ କାହିଁକି ସମାଧି ଦିଆଯାଇପାରିବ ନାହିଁ? ଉତ୍ତର କୌଣସି ଜୀବନ୍ତ ମହିଳାଙ୍କୁ କୌଣସି ସ୍ଥାନରେ ସମାଧି ଦିଆଯାଇପାରିବ ନାହିଁ। ପ୍ରଶ୍ନ ନମ୍ବର 10, ଯଦି କୁକୁଡ଼ା ଭାରତ ଓ ପାକିସ୍ତାନ ସୀମାରେ ଅଣ୍ଡା ଦିଏ, ତେବେ ସେହି ଅଣ୍ଡା କାହାର ହେବ? ଉତ୍ତର କୁକୁଡ଼ାର। ପ୍ରଶ୍ନ ନମ୍ବର 11, ସବୁଠାରୁ ବେଶୀ ଭୂମିକମ୍ପ କେଉଁ ଦେଶରେ ଆସିଥାଏ? ଉତ୍ତର ଜାପାନ। ପ୍ରଶ୍ନ ନମ୍ବର 12, ଏମିତି କେଉଁ ଜିନିଷ ଯେଉଁଥିରେ ଅନେକ କଣା ଥିଲେ ମଧ୍ୟ ପାଣିକୁ ଅଟକାଇ ଦେଇଥାଏ? ଉତ୍ତର ସ୍ପଞ୍ଜ। ପ୍ରଶ୍ନ ନମ୍ବର 13, ଏମିତି କେଉଁ ଦେଶ ଯେଉଁଠି ଜିନ୍ସ ପିନ୍ଧିବା ମନା?
ଉତ୍ତର ନର୍ଥ କୋରିଆ। ନର୍ଥ କୋରିଆରେ ଜିନ୍ସ ପିନ୍ଧିବା ଆଇନ ଅନୁସାରେ ମନା। ସେଠାରେ ଜିନ୍ସ ପିନ୍ଧି ଧରାପଡ଼ିଲେ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ପ୍ରଶ୍ନ ନମ୍ବର 14, ଟ୍ରେନରେ କେତୋଟି ଗିଅର ଅଛି? ଉତ୍ତର 32ଟି। ପ୍ରଶ୍ନ ନମ୍ବର 15, ମସ୍ତିଷ୍କରେ କେତେ ହାଡ଼ ଅଛି? ଉତ୍ତର 29। ପ୍ରଶ୍ନ ନମ୍ବର 16, ଢଗ ପ୍ରଶ୍ନଟିଏ। କିଏ ସେ ମନ୍ତ୍ର କଲା, ଅମୁହାଁ ଦେଉଳେ ନୀର ପଶିଲା? କୁହନ୍ତୁ କ'ଣ? ଉତ୍ତର ନଡ଼ିଆ ଓ ତା ଭିତରେ ଥିବା ପାଣି। ପ୍ରଶ୍ନ ନମ୍ବର 17, ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? ଉତ୍ତର ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 18, କେଉଁ ଭିଟାମିନ୍ ଶରୀରରେ ସଂଗୃହୀତ ହୋଇନଥାଏ? ଉତ୍ତର ଭିଟାମିନ୍ ସି। ପ୍ରଶ୍ନ ନମ୍ବର 19, ଏମିତି ଗୋଟିଏ ଜିନିଷର ନାମ କୁହନ୍ତୁ ଯାହାକୁ ଝିଅମାନେ ପିନ୍ଧିଥାନ୍ତି ଓ ତାଙ୍କର ନାମ ମଧ୍ୟ ହୋଇଥାଏ। ଉତ୍ତର ଟିକିଲି। ଏହାର ଅନ୍ୟ ଏକ ଉତ୍ତର ପାୟଲ ମଧ୍ୟ ହୋଇପାରିବ। ପ୍ରଶ୍ନ ନମ୍ବର 20, ପ୍ରଶ୍ନଟିକୁ ଭଲ ଭାବେ ଦେଖନ୍ତୁ ଏବଂ କୋଶ୍ଚେନ୍ ମାର୍କ ସ୍ଥାନରେ କ'ଣ ହେବ ଟିକେ ବୁଦ୍ଧି ପ୍ରୟୋଗ କରି କୁହନ୍ତୁ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଆର୍। ଏହି ପ୍ରଶ୍ନଟିର ଉତ୍ତର ଗାଡ଼ିର ଗିଅରରେ ଅଛି। ଗାଡ଼ିର ଗିଅର ଉପରେ ଥିବା ସଂଖ୍ୟାଗୁଡ଼ିକୁ ଆପଣ ଦେଖିଲେ ଜାଣିପାରିବେ, 1 ତଳେ 2, 3 ତଳେ 4 ଓ 5 ତଳେ ଆର୍ ଲେଖା ହୋଇଛି। ଆର୍ର ଅର୍ଥ ରିଭର୍ସ। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ। ଗୋଡ଼ ନାହିଁ କିନ୍ତୁ ଚାଲିବା ଜାରି ରଖେ, ଦୁଇ ହାତରେ ପାଟିକୁ ପୋଛୁଥାଏ, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।